ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶିଗଲା ସିଏମ୍ସିର ପାଇଖାନା ଟାଙ୍କି ସଫା କରୁଥିବା ଗାଡ଼ି। କଟକ କ୍ୟାଣ୍ଟନମେଣ୍ଟ ଥାନା ହରିଣପାର୍କ ବସ୍ତିରେ ଏହି ଦୁର୍ଘଟଣା ଘଟିଛି। ଫଳରେ ବସ୍ତିରେ ଗୋଟେ ଘର, ଦୋକାନ ଘର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ ବସ୍ତିରେ ଜଣେ ଆହତ ହୋଇଥିବା ବେଳେ ଆଉ କିଛି ଲୋକ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ତେବେ ଏହି ଦୁର୍ଘଟଣାରେ ମହାନଗର ନିଗମର ଡ୍ରାଇଭର ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବସ୍ତି ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ବି ଦେଖାଦେଇଥିଲା। ତେବେ ଏହି ଘଟଣାରେ ମେୟର କହିଛନ୍ତି, ଏଭଳି କାର୍ଯ୍ୟ ନିଶ୍ଚିତ ନିନ୍ଦନୀୟ। ଯଦି ସେ ଗାଡ଼ି ଚାଳକ ମଦ୍ୟପାନ କରିଥାଏ ତେବେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆହତ ହୋଇଥିବା ବ୍ୟକ୍ତିଙ୍କୁ ସହାୟତା ରାଶି ଦିଆଯିବ ବୋଲି ମେୟର କହିଛନ୍ତି। ଆଗାମୀ ଦିନରେ ଯେପରି ବେପରିଆ ଦୃଶ୍ୟ ଦେଖିବାକୁ ନ ମିଳେ ସେ ଦିଗରେ ସଚେତନ ହେବ ସିଏମ୍ସି। ଘଟଣାସ୍ଥଳକୁ ସିଏମ୍ସିର ଟିମ୍ ବୁଲି ଦେଖିବା ପରେ କ୍ଷୟକ୍ଷତି ଆକଳନ କରାଯାଇ ଆର୍ଥିକ ସହାୟତା ରାଶି ଦିଆଯିବ।
ଏମିତି ହେଲା, ଆମେ ତ ଘରେ ଶୋଇଥିଲୁ, ଆମେ ତ ଜାଣିନୁ ଆଜ୍ଞା। ଆସିକି ଦୌଡ଼ିକି ଆସିଲା, ଆସିକି ପଶିଯାଇଛି ଗାଡ଼ି, ଏ ଯେଉଁ ଢୋକି ଶୁଭିଲା।
ସବୁ ଜିନିଷ ନୁକସାନ କରିଦେଇଛି।
ସବୁ
ତୁମର କ'ଣ ଥିଲା ସେଇଟା?
ସେଇ ଦୋକାନ, ଯାହା ଜଳଖିଆ ଦୋକାନ, ଚାହା ଫାହା, ପାନ ଫାନ ଏସବୁ ଦୋକାନ।
ସବୁ କ୍ଷତି ହେଇଛି?
ସବୁ ଯାଇଛି ଭାଇ।
କେତେ ଟଙ୍କା କ୍ଷତି ହେଇଥିବ ଭାବୁଛ?
ତଥାପି 20-30 ହଜାର ଟଙ୍କା ଜିନିଷ କ୍ଷତି ହେଇଛି।